ସୁପ୍ରଭାତ ପିଲାମାନେ, ଆଉ ତୁମେମାନେ ସବୁ ଭଲ ଅଛ? ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଦଳ ଦଳ କରି ଗଣିବା ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ବି ଆମେ ଏଇ ବିଷୟରେ କିଛି ପଢ଼ିଥିଲେ, ମନେ ଅଛି? ଆମେ କ'ଣ ପଢ଼ିଥିଲେ ନା ଦୁଇ ଦୁଇ କରିକି ଆମେ ବସ୍ତୁ ଗୁଡ଼ିକୁ କିପରି ଗଣିବା, ତିନି ତିନି କରିକି ବସ୍ତୁ ଗୁଡ଼ିକୁ କିପରି ଗଣିବା ଏବଂ ଏକ ଯୋଡ଼ା ବା ହଳ କହିଲେ କେତୋଟିକୁ ବୁଝାଏ ନା ଦୁଇଟିକୁ ବୁଝାଏ, ଏ ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛେ। କିନ୍ତୁ ବର୍ତ୍ତମାନ ଯେଉଁ କ୍ଲାସଟି ଆମେ କରିବା ସେଥିରେ ଜାଣିବା ଯେ ଚାରି ଚାରି କରି ଆମେ କିପରି ବସ୍ତୁ ଗୁଡ଼ିକୁ ଗଣି ପାରିବା ଏବଂ ସେଇ ଚାରି ଚାରି କରି ବା ଗୋଟିଏ ବସ୍ତୁକୁ ଆମେ ଯଦି ଚାରୋଟି କରିକି ନେବା, ସେଇ ଚାରୋଟିର ଅନ୍ୟ ନାଁ କ'ଣ ହେଇପାରେ। ଯେମିତି ଆମେ ଦୁଇଟିକୁ ପଢ଼ିଥିଲେ କ'ଣ, ଦୁଇଟି କହିଲେ ଏକ ହଳ ବା ଏକ ଯୋଡ଼ାକୁ ବୁଝାଏ। ସେହିପରି ଚାରିକୁ ଚାରି ସଂଖ୍ୟା କହିଲେ ଆମେ ତାକୁ କ'ଣ ଆଉ ଗୋଟିଏ ଅନ୍ୟ ନାଁ ଦେଇପାରିବା, ସେ ସମ୍ବନ୍ଧରେ ଆମେ ପଢ଼ିଲେ ଜାଣିବା ଯେ ତାର ଅନ୍ୟ ନାମଟି କ'ଣ ହୋଇପାରେ। ତାହେଲେ ସେଥିପାଇଁ ଆମେ କିଛି ଉଦାହରଣ ବର୍ତ୍ତମାନ ନେବା। ଉଦାହରଣଟି ହେଲା ଯେ ଗୋଟେ ଘରଟେ ପ୍ରଥମେ ଆମେ କରିବା, ଯେମିତି ତିନି ତିନି କରିକି କରିଥିଲେ ଗଣିବା, ତିନି ତିନି କରି ଗଣିବାରେ ଆମେ ଏମିତି ଗୋଟିଏ ସାରଣୀଟେ କରିଥିଲେ ବା ଘରଟେ ତିଆରି କରିଥିଲେ ଏବଂ ଚଢ଼େଇ ସେଥିରେ ଡେଇଁଥିଲା। ସେହିପରି ଗୋଟିଏ ଘର ତିଆରି କରିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଗୋଟିଏ ଘରଟେ ତିଆରି କଲି ଏବଂ ତାହା ହେଉଛି 16 କୋଠରୀ ବିଶିଷ୍ଟ। ସେ ଘରେ ମୁଁ 16ଟି କୋଠରୀ କାଟିଛି। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଗୋଟେ ଠେକୁଆ, ଏଇଠୁ ଗୋଟେ ଠେକୁଆର ଯାତ୍ରା ଆରମ୍ଭ ହେଲା କେଉଁଠୁ? ପ୍ରଥମ ଘର ପାଖରୁ। ସେ ଠେକୁଆଟି ଥରକେ ଚାରିଟି ଲେଖା ଘର ଡେଇଁବ। ଯେମିତି ଚଢ଼େଇ ଡେଉଁଥିଲା ଥରକେ କେତୋଟି ଘର? ତିନୋଟି ଘର। ସେମିତି ଠେକୁଆ କ'ଣ କଲା ନା ଥରକେ ଚାରୋଟି ଲେଖା ଘର ଡେଇଁଲା। ତାର ଆରମ୍ଭ ହେଲା କୋଉଠୁ? ଏକ ଘରୁ ଆରମ୍ଭ ହେଲା, ଏକାଥରକେ ସେ ଡେଇଁକି ଯାଇ କୋଉଠି ପହଞ୍ଚିଲା? ଚାରି ଘର ପାଖରେ ପହଞ୍ଚି ଗଲା। ତା ମାନେ ସେ ଚାରୋଟି ଘରକୁ ଏକା ସାଙ୍ଗରେ ଅତିକ୍ରମ କରି ପାରୁଛି, ହଁ କି ନାହିଁ? ତେଣୁ ପ୍ରଶ୍ନ ଅଛି ଯେ ସେ 16 ଘର ପାଖରେ ପହଞ୍ଚିବାକୁ ତାକୁ କେତେ ଥର ଡେଇଁବାକୁ ପଡ଼ିବ? ଆରମ୍ଭ ହେଉଛି ଏକ ଘରୁ, ଶେଷ ହେବ 16 ଘର ପାଖରେ। ତେଣୁ ସେଇ 16 ଘର ପାଖରେ ପହଞ୍ଚିବା ପାଇଁ ତାକୁ କେତେ ଥର ଡେଇଁବାକୁ ପଡ଼ିବ? ଦେଖ, ପ୍ରଥମେ ସେ ଏକ ଘର ପାଖରୁ ଡେଇଁଲା, ଏକା ବେଳକେ ଆସି ଚାରି ଘର ପାଖରେ ପହଞ୍ଚିଲା। ତେଣୁ ସେ ଚାରି ଚାରୋଟି ଘର ପୁଣି ଡେଇଁ ଡେଇଁକା ଯିବ। ଯେତେବେଳେ ଚାରି ଘର ପାଖରେ ପହଞ୍ଚିଛି, ପୁଣି ଚାରି ଘର ଯେତେବେଳେ ଅତିକ୍ରମ କରିବ, ଆସି କୋଉଠି ପହଞ୍ଚିଗଲା ନା ଆଠ ଘର ପାଖରେ ପହଞ୍ଚି ଗଲା। ଯେତେବେଳେ ଆଠ ଘର ପାଖରେ ପହଞ୍ଚିଗଲା, ପୁଣି କ'ଣ କରିବ ନା ଏକାଥରକେ ଚାରି ଘର ଡେଇଁବ। ଡେଇଁଲା ପରେ ଆସି କୋଉଠି ପହଞ୍ଚିଲା? 12 ଘର ପାଖରେ ପହଞ୍ଚିଗଲା। ପୁଣି ସେ ଚାରୋଟି ଘର ଡେଇଁବ, 12 ଘର ପାଖରୁ ଡେଇଁକି ଆସି କୋଉଠି ପହଞ୍ଚିଗଲା? 16 ଘର ପାଖରେ ପହଞ୍ଚି ଗଲା। ଗଲା କି ନାହିଁ? ତାହେଲେ ଏକ ଘରୁ ଯାତ୍ରା ଆରମ୍ଭ ହେଲା, ଶେଷ ହେଲା 16 ଘର ପାଖରେ। ତାହେଲେ ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଆମକୁ କିନ୍ତୁ ବାହାର କରିବାକୁ ପଡ଼ିବ ଯେ ସେ 16 ଘର ପାଖରେ ପହଞ୍ଚିଲା ବେଳକୁ ତାକୁ କେତେ ଥର ଡେଇଁବାକୁ ପଡ଼ିଲା। କେତେ ଥର ନା 1, 2, 3, 4। ଅର୍ଥାତ୍ ତାକୁ 16 ଘର ପାଖରେ ପହଞ୍ଚିବା ପାଇଁ 4 ଥର ଡେଇଁବାକୁ ପଡ଼ିଲା। କାହିଁକି ନା ସିଏ ଏକା ଥରକେ ଚାରୋଟି ଚାରୋଟି କରି ଘରକୁ ଅତିକ୍ରମ କରିପାରୁଛି। ତାହେଲେ ଜାଣିପାରିଲ, ତାକୁ 16 ଘର ପାଖରେ ପହଞ୍ଚିବା ପାଇଁ 4 ଥର ଡେଇଁବାକୁ ପଡ଼ିଲା। ଗୋଟିଏ ଥରରେ ବା ଥରକେ ସେ କେତୋଟି ଘର ଅତିକ୍ରମ କଲା? ଥରକେ ଅତିକ୍ରମ କଲା କେତୋଟି ଘର? ଚାରୋଟି। ଏଇ ଯୋଉ ଚାରୋଟି ଘର ଅତିକ୍ରମ କଲା, ଏଇ ଚାରୋଟିର ଅନ୍ୟ ନାମଟି ହେଉଛି ପୁଞ୍ଜା। କ'ଣ? ପୁଞ୍ଜା। ଅର୍ଥାତ୍ ଏକ ପୁଞ୍ଜା କହିଲେ ଆମେ ଚାରୋଟିକୁ ବୁଝିବା। ବୁଝିହେଲା? ଆଉ ଗୋଟିଏ ଉଦାହରଣ ନେବା। ଆଚ୍ଛା, ଏଇଟା ବୁଝିହେଲା। ଆମେ ଆଉ ଗୋଟିଏ ଉଦାହରଣ ନେଲେ ଆଉ ଟିକେ ଭଲ ଭାବରେ ବୁଝିପାରିବା ଯେ ପୁଞ୍ଜା କହିଲେ କିପରି ଚାରୋଟିକୁ ବୁଝାଉଛି। କ'ଣ ହେଲା ନା, ରାମୁ ଥରେ କ'ଣ କଲା, ଗୋଟେ ଦୋକାନକୁ ଗଲା ଏବଂ ଦୋକାନୀକୁ କହିଲା ଯେ ଭାଇ, ମୋତେ କ'ଣ ନା ଲେମ୍ବୁ ଦିଅ। ଦୋକାନୀ ଯେତେବେଳେ ରାମୁକୁ ପଚାରିଲା କେତୋଟି, ରାମୁ କହିଲା ଯେ ମୋତେ ଚାରୋଟି ଲେମ୍ବୁ ଦିଅ। ଦୋକାନୀ କହିଲା ଯେ ପୁଞ୍ଜାଏ ଲେମ୍ବୁକୁ ହେଉଛି 10 ଟଙ୍କା। କିନ୍ତୁ ରାମୁ ତାହା ବୁଝିପାରି ନଥିଲା। ରାମୁ କ'ଣ କଲା ନା, 10 ଟଙ୍କା ଦେଇକି ତାର ଲେମ୍ବୁ ଧରିକି ସେ କୋଉଠିକି ପଳେଇ ଆସିଲା? ଘରକୁ ପଳେଇ ଆସିଲା। ପ୍ରଶ୍ନ ହେଲା, ରାମୁ ଦୋକାନକୁ ଲେମ୍ବୁ କିଣିବା ପାଇଁ ଯାଇଥିଲା। ଦୋକାନୀକୁ ରାମୁ ପଚାରିବାରୁ ଦୋକାନୀ କହିଲା ପୁଞ୍ଜାକୁ କେତେ ଟଙ୍କା? 10 ଟଙ୍କା। ରାମୁ କିଛି ବୁଝି ନ ପାରି କ'ଣ କଲା ନା, 10 ଟଙ୍କା ଦେଇ ଲେମ୍ବୁ ଘରକୁ ଆଣିଲା। ପରେ ଆସି ଦେଖିଲା, ପରେ ଆସି ବା ଘରେ ଆସି ରାମୁ ଦେଖିଲା, କ'ଣ ଦେଖିଲା ବୋଲି ଭାବୁଛ? ନା, ଚାରୋଟି ଲେମ୍ବୁକୁ ସେ 10 ଟଙ୍କା ଦେଇ ଆଣିଛି, ଚାରୋଟି ଲେମ୍ବୁ ଆଣିଛି। ସେତେବେଳେ ଯାଇକି ସେ ବୁଝିପାରିଲା ଯେ ଦୋକାନୀ ଯେଉଁ ତାକୁ କହିଥିଲା ପୁଞ୍ଜାଏ ଲେମ୍ବୁକୁ 10 ଟଙ୍କା ବୋଲି, ଅର୍ଥାତ୍ ସେ ପୁଞ୍ଜାଏର ଅର୍ଥ ବୁଝିଲା ଯେ ଚାରୋଟି ଲେମ୍ବୁକୁ ମୁଁ 10 ଟଙ୍କା ଦେଇ ଆଣିଛି। ତାହେଲେ ଏକ ପୁଞ୍ଜା ସମାନ କେତୋଟି? ଚାରୋଟି। ସେହିପରି ଦୁଇ ପୁଞ୍ଜା ହେଲେ କେତୋଟି ହେବ? 8ଟି। ତିନି ପୁଞ୍ଜା ହେଲେ କେତୋଟି ହେବ? 12ଟି। ତାହେଲେ ଏହିପରି ତୁମେ ହିସାବ କରିପାରିବ କି ନାହିଁ? ଚାରି ଚାରି କରି କିପରି ଗଣିବା ଶିଖିଲ, ଆଉ ଏକ ପୁଞ୍ଜା କହିଲେ ଚାରୋଟି ମଧ୍ୟ ଜାଣିଲ। ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟରେ ଆଉ କିଛି ଅଧିକ ଜାଣିବା।